ଜୟ ଜଗନ୍ନାଥ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜବାହର ନବୋଦୟ ଗଣିତ ପ୍ରାକ୍ଟିସର ତୃତୀୟ କାଳାଂଶ। ଆଜି ଆମେ ଏକ ମୁଖ୍ୟ ବିଷୟ ଉପରେ ଆଲୋଚନା କରିବା, ଯେଉଁ ବିଷୟରୁ କି ପ୍ରତିବର୍ଷ ଗୋଟେ ନା ଦୁଇଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି। ସେଟା ହେଉଛି ଗସାଗୁ ଏବଂ ଲସାଗୁ। ଆଜି ଆରମ୍ଭ କରିବା ଆମେ ଗସାଗୁ ଓ ଲସାଗୁ। ଆଜିର ଆମ ଟପିକ ରହିବ ଗସାଗୁ ଓ ଲସାଗୁ। ଗସାଗୁ ମାନେ ଜାଣିଥିବ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ ମାନଙ୍କ ମଧ୍ୟରେ ଯୋଉଟା ସବୁଠାରୁ ବଡ଼, ତାକୁ ଆମେ କହିବା ଗସାଗୁ। ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ ମାନଙ୍କ ମଧ୍ୟରେ ଯୋଉଟା ସବୁଠାରୁ ସାନ, ତାକୁ ଆମେ କହିବା ଲସାଗୁ। ଏଇ ସାଧାରଣ ତଥ୍ୟ ତୁମେ ଜାଣିଥିବ। ଆଜି ଆମେ କିଛି ସର୍ଟକଟରେ ଦେଖିବା। ଦେଖିବା, ମନେକର ଦୁଇଟା ସଂଖ୍ୟା ନେବା, 8 ଓ 24। ଏମାନଙ୍କର ଗସାଗୁ ଆଉ ଲସାଗୁ ବାହାର କରିବା। ଦେଖ, ଆମେ ପ୍ରଥମେ ତଥ୍ୟ କ୍ଲିୟର କରୁଛେ, ସୂତ୍ର କ'ଣ ହେଇପାରିବ। ଦୁଇରେ ଯିବ, 2 ଚଉ 8। ସଦାବେଳେ ଏଠି ମୌଳିକ ସଂଖ୍ୟାରେ ହରିବାକୁ ପିଲାମାନେ ଚେଷ୍ଟା କରିବେ। 24 ଦୁଇରେ ହରିଲେ ହେଲା 12। ପୁଣି ଦୁଇରେ ନେଲେ 2 ଦୁଗୁଣେ 4, 2 ଛଅ 12। ପୁଣି ଦୁଇରେ ନେଲେ 2 କେ 2, 2 ତିରି 6। ତାହେଲେ ଗସାଗୁ ହେଲା କେତେ? 2 ଦୁଗୁଣେ 4, ଦୁଗୁଣେ 8। ଲସାଗୁ ହେଲା, ସବୁ ତାକୁ ଗୁଣିବା, 2 ଦୁଗୁଣେ 4 ଗୁଣେ 8 ତିରିକି 24। ଦେଖ, ସଂଖ୍ୟା ନେଇଥିଲେ 8 ଏବଂ 24। ଯେତେବେଳେ ଆମେ ଦୁଇଟା ସଂଖ୍ୟା ନେଉଛେ, ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଗୁଣନୀୟକ ବା ସାନ ସଂଖ୍ୟାର ଗୋଟେ ଗୁଣିତକ ହେଉଛି ବଡ଼ ସଂଖ୍ୟା। 8ର ଗୋଟେ ଗୁଣିତକ ହେଉଛି 24। 8 ତିରି 24। 8ର ଗୋଟେ ଗୁଣିତକ 24 ଏବଂ 24ର ଗୋଟେ ଗୁଣନୀୟକ ହେଉଛି 8। ଏଇ କ୍ଷେତ୍ରରେ ଯେତେବେଳେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣିତକ ହେଉଥିବ, ସେତେବେଳେ ସାନ ସଂଖ୍ୟାଟି ହେବ ନିଶ୍ଚିତ ଭାବରେ ଗସାଗୁ, ବଡ଼ ସଂଖ୍ୟାଟି ହେବ ଲସାଗୁ। ଏଠି ଆମର କରିବାର କୌଣସି ଆବଶ୍ୟକତା ନାହିଁ, ଗସାଗୁ ଲସାଗୁ ବାହାର। ଠିକ ସେହିପରି 13, 65, ଏଠି ଦିଟା ନେବା। 13ର ଗୁଣିତକ ହେଉଛି 65, ତେଣୁକରି ଏଠି ଗସାଗୁ ହେବ 13, ଲସାଗୁ ହେବ 65। ଏଇ ସୂତ୍ରକୁ ନେଇକି ଆମେ କିପରି ସଂକ୍ଷିପ୍ତରେ କରିବାକୁ ଚେଷ୍ଟା କରିବା, ତାହା ବର୍ତ୍ତମାନ ଦେଖିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟାକି ଆସିଥିଲା ନବୋଦୟ 2012 ମସିହାରେ। ଦେଇଛି, ଲସାଗୁ କାଢ଼ିବା, 12, 18, 24ର ଲସାଗୁ କାଢ଼ିବା। ଏଇ କ୍ଷେତ୍ରରେ କ'ଣ କରିବା ଦେଖ, 12ର ଗୋଟେ ଗୁଣିତକ ହେଉଛି 24। ତେଣୁକରି 12, 18, 24ର ଲସାଗୁ ଯେତିକି ହବ, ଆମେ 12କୁ କାଟିଦେଲେ 18, 24ର ଲସାଗୁ ମଧ୍ୟ ସେତିକି ହବ। ତୁମେ ଘରେ ପରୀକ୍ଷା ମଧ୍ୟ କରିପାରିବ। ତାହେଲେ 18, 24 ଲସାଗୁ କେତେ ଯିବା? ଦୁଇରେ 2 ନୂଆ 18, 12 ଦୁଣେ 24, ତିନିରେ 3 ତିରି 9, 3 ଚଉ 12। ଲସାଗୁ ଆମର ହେଇଗଲା ଏଇ ସବୁ ତକ 2 3 6, 6 3 18, 18 ଚଉ 72। ଲସାଗୁ ଆମର ଆସିବ 72। ଏ ସବୁ ତକ ନେବା ଆବଶ୍ୟକ ନାହିଁ। ଠିକ ସେଇ ଧାରାର ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଡ଼ିଥିଲା 2003 ମସିହାରେ। ଦ୍ୱିତୀୟ ପ୍ରଶ୍ନ ପଡ଼ିଥିଲା 2003 ମସିହାରେ। ଠିକ ସେହିପରି ପଚାରିଥିଲା, ଲସାଗୁ ବାହାର ନିର୍ଣ୍ଣୟ କର, 8, 12, 20, 36। ଏଠି ଦେଖ ପିଲାମାନେ, 8ର କିଛି ଗୁଣିତକ ନାହିଁ, କିନ୍ତୁ 12 ଗୁଣିତକ ଅଛି। ତେଣୁ 12 ଆମେ କାଟିଦେଲେ ଚଳିବ। ବାକି 8, 20, 36ର ଲସାଗୁ ବାହାର କରିଦେଇପାରିବା। ଦୁଇରେ 2 ଚଉ 8, 2 ଦଶା 20, 18 ଦୁଣେ 36। ପୁଣି ଦୁଇରେ ନେବା, 2 ଦୁଗୁଣେ 4, 2 ପଞ୍ଚା 10, 2 ନୂଆ 18। ଏଇଠି ମଧ୍ୟ ଆଉ ଗୋଟେ ଆମେ ଗୁଣିବାକୁ ସୁବିଧା ହବ। ଦେଖ, ଯେତେବେଳେ 2 ଆଉ 5 ରହୁଛି, ତାକୁ ଆମେ ଗୁଣିଦେବା, 2 ପଞ୍ଚା 10, 2 ଦୁଣେ 4 ନୂଆ 36, 36 ଦଶା 360, ଲସାଗୁ 360। ଏମିତି 2 ଆଉ 5 ରହିଲେ 10 ତାକୁ ଗୁଣିଦେଲେ ସୁବିଧା ହବ ପାଠ ପାଠ କରିବା। ଦେଖିବା ଲସାଗୁର ଆଉ ଗୋଟେ ମୁଖ୍ୟ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଯୋଉଟାକି ଆସିଥିଲା। ଆମେ ହିଁ କେବଳ ପୂର୍ବ ବର୍ଷର କୋଶ୍ଚିନ୍ ଆଲୋଚନା କରୁଛେ ଟପିକ ୱାଇଜ। 1999 ମସିହାରେ ଏଇଟା ପଡ଼ିଥିଲା। 6ଟି ବେଲ୍ ଅଛି, ଯୋଉ 6ଟା ଯାକ ବେଲ୍ କ୍ରମାନ୍ୱୟରେ ବାଜୁଛନ୍ତି। ପ୍ରଥମ ବେଲ୍ 2 ସେକେଣ୍ଡ ଅନ୍ତରାଳରେ ଥରେ ବାଜୁଛି, ଦ୍ୱିତୀୟ ବେଲ୍ 4 ସେକେଣ୍ଡ ଅନ୍ତରାଳରେ ଥରେ ବାଜୁଛି, ତୃତୀୟ ବେଲ୍ 6 ସେକେଣ୍ଡ ଅନ୍ତରାଳରେ ଥରେ ବାଜୁଛି, ଚତୁର୍ଥ ବେଲ୍ 8 ସେକେଣ୍ଡ ଅନ୍ତରାଳରେ ଥରେ ବାଜୁଛି, ପଞ୍ଚମ ବେଲ୍ 10 ସେକେଣ୍ଡ ଅନ୍ତରାଳରେ ଥରେ ବାଜୁଛି ଏବଂ ଷଷ୍ଠ ବେଲ୍ଟି 12 ସେକେଣ୍ଡ ଅନ୍ତରାଳରେ ଥରେ ବାଜୁଛି। ତାହେଲେ କେଉଁ ସମୟ ପରେ ବା କେତେ ସମୟ ପରେ ସେମାନେ ପୁଣି ଥରେ ଏକାଥରେ ବାଜିବେ?
ଦେଖିବା, ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ସବୁତକର ଲସାଗୁ ନେବା। ପ୍ରଶ୍ନ ଆଉଥରେ କନଫର୍ମ ହେଇଯିବା। 6ଟି ବେଲ୍ ଅଛି ଏବଂ ପ୍ରତି ବେଲ୍ ବାଜୁଛନ୍ତି, ଘଣ୍ଟି ବାଜୁଛନ୍ତି। ପ୍ରଥମଟା 2 ସେକେଣ୍ଡ ଥରେ ବାଜୁଛି, ତାପରେ 4 ସେକେଣ୍ଡ, ତାପରେ 6 ସେକେଣ୍ଡ, 8 ସେକେଣ୍ଡ, 10 ସେକେଣ୍ଡ, 12 ସେକେଣ୍ଡ, ଏହିପରି ବାଜୁଛନ୍ତି। ତାହେଲେ ପ୍ରଥମେ ଯଦି ସେମାନେ ଏକାଥରେ ବାଜିଥିବେ, ତାହେଲେ ପୁଣି କେତେ ସମୟ ପରେ ସେମାନେ ପୁଣି ଆଉ ଥରେ ବାଜିବେ? ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଏଇ ସବୁତକର ଲସାଗୁ ବାହାର କରିବା। ଦେଖ, ଏତେ ସବୁର ଲସାଗୁ ବାହାର କରିବା ଆବଶ୍ୟକ ନାହିଁ। ସୂତ୍ର ଦେଖିବା। 2ର ଗୁଣିତକ 4, 2 କାଟିଦେବା। 4 ଗୁଣିତକ 8, 8 4 କାଟିଦେବା। 6ର ଗୁଣିତକ 12, 6 ମଧ୍ୟ କାଟିଦେବା। 8ର ଗୁଣିତକ ନାହିଁ, ତେଣୁ କେବଳ ଆମେ 8, 10, 12ର ଲସାଗୁ ନେଇଯିବା। 2 ଚଉ 8, 2 ପଞ୍ଚା 10, 2 ଷୋ 12। ଲସାଗୁ ଯେତେବେଳେ ଯିବ, ଆମର ଯେକୌଣସି 2ଟା ଗଲେ ମଧ୍ୟ ଚଳିବ, 3ଟା ନଯିବା ଦରକାର। ଯେକୌଣସି 2ଟି ଗଲେ ଆମେ ମଧ୍ୟ ଲସାଗୁ ନେଇପାରିବା। ତେଣୁ ଏଠି ମଧ୍ୟ ପୁଣି ଆଉ ଥରେ 2 ନେବା। 2 ଦୁଗୁଣେ 4, 5 5 ରହିଲା, 2 3 6। ପୁଣି କହିଥିଲି 2 5 ପୁଣି ତାକୁ ଆମେ ଗୁଣିକି ଲେଖିଦେବା 10, ତାକୁ ଛାଡ଼ିଦେବା। 2 ଦୁଗୁଣେ 4 3 12, 12 ଦଶା 120 ସେକେଣ୍ଡ। 120 ସେକେଣ୍ଡ ଅର୍ଥ 2 ମିନିଟ। ତାହେଲେ ସେମାନେ 2 ମିନିଟ ପରେ ପୁଣି ଆଉ ଥରେ ବାଜିବେ। ଦେଖିବା ଆଜିର ଚତୁର୍ଥ ପ୍ରଶ୍ନ, ପୁଣି ସେଇ ବେଲ୍ ବା ଘଣ୍ଟି ଉପରେ ପ୍ରଶ୍ନ। ଏଇ ଲସାଗୁ ପ୍ରଶ୍ନ ବହୁତ ଗୁଡ଼ିଏ ପଡୁଛି, ଆଜି ସବୁର ଆଲୋଚନା କରିବା। ଦେଖି, 3ଟା ବେଲ୍ ବା 3ଟା ଘଣ୍ଟି 8:30, ପ୍ରଶ୍ନ ଛାଡ଼ିଦେଲି। ଆମର 2003 ମସିହାରେ ପିଲାମାନେ ପଡ଼ିଥିଲା, 2003 ମସିହାରେ ପଡ଼ିଥିଲା। 3ଟି ଘଣ୍ଟି ଯଥାକ୍ରମେ 4 ମିନିଟ, 5 ମିନିଟ ଏବଂ 6 ମିନିଟ ଅନ୍ତରାଳରେ, 4 ମିନିଟ, 5 ମିନିଟ ଏବଂ 6 ମିନିଟ ଅନ୍ତରାଳରେ ବାଜୁଛନ୍ତି। ଯଦି ସେମାନେ ପ୍ରଥମେ ଏକା ସାଙ୍ଗରେ 8:30 ଏଏମ୍ରେ ବାଜିଥିଲେ, ତେବେ ପୁଣି ସେମାନେ ନେକ୍ସଟ ଥର ଏକା ସାଙ୍ଗରେ କେତେବେଳେ ବାଜିବେ? ତାହେଲେ ଏଇ ପ୍ରଶ୍ନ ଆଉ ଦେଖିବା। 3ଟି ବେଲ୍ ବା 3ଟି ଘଣ୍ଟି ଅଛି, ଯେଉଁମାନେ କି ପ୍ରଥମେ ଏକା ସାଙ୍ଗରେ ବାଜିଛନ୍ତି ଏବଂ ତାପରେ 4 ମିନିଟ ଅନ୍ତରାଳରେ ଥରେ ବାଜିବେ, 5 ମିନିଟ ଅନ୍ତରାଳରେ ଥରେ ବାଜିବେ, 6 ମିନିଟ ଅନ୍ତରାଳରେ ଥରେ ବାଜିବେ। ତାହେଲେ ଯଦି ସେମାନେ 8:30 ଏଏମ୍ରେ ବାଜିଥାନ୍ତି, ପୁଣି ଥରେ ନେକ୍ସଟ କେତେବେଳେ ସେମାନେ ଏକା ସାଙ୍ଗରେ ପୁଣି ବାଜିବେ? ଠିକ ସେଇ କଥା, 4, 5, 6ର ଲସାଗୁ ନେବା। ଦେଖିବା, ଏଠି କୌଣସି ତାର 4 କିଛି ଗୁଣିତକ ନାହିଁ ବା 5 ଗୁଣିତକ ନାହିଁ, ତେଣୁ ସବୁ ଆମେ ଲସାଗୁ ନେବାକୁ ପଡ଼ିବ। 2ରେ ଲସାଗୁ ନେବା ପୂର୍ବରୁ କହିଥିଲି ଯେକୌଣସି 2ଟା ଗଲେ ଚଳିବ। 2ରେ ଗଲା 2 ଦୁଗୁଣେ 4, 5 5 ରହିଲା, 2 3 6, 2 ପଞ୍ଚା 10, 3 ଦୁଗୁଣେ 6, 60 ମିନିଟ। 60 ମିନିଟ ମାନେ କେତେ? 1 ଘଣ୍ଟା। ତାହେଲେ 8:30ରେ ବାଜିଥିଲେ ପୁଣି ଏଥିରେ 1 ଘଣ୍ଟା ଆମେ ମିଶେଇ ଦବା, ତାହେଲେ 9:30 ଏଏମ୍ରେ ପୁଣି ସେମାନେ ଆଉ ଥରେ ବାଜିବେ। ଠିକ ସେହିପରି ଆଉ ଗୋଟେ ଗଣିତ ମଧ୍ୟ ଅଛି, ଯୋଉଟା 2004 ମସିହାରେ ପଡ଼ିଥିଲା। ଆଜିର ପଞ୍ଚମ ପ୍ରଶ୍ନ 2004 ମସିହାରେ ପଡ଼ିଥିଲା। ଠିକ ସେହିପରି 3ଟା ବେଲ୍ ଦେଇଛି, 3ଟା ଘଣ୍ଟି ଦେଇଛି, ଯୋଉମାନେ କି ଏଥର କଣ କରିଛି, ଅନ୍ତରାଳ ସମୟ ଗୁଡ଼ା ବଦଳି ଦେଇଛି। ପିଲାମାନେ ଦେଖ, 2004 ମସିହାରେ ପଡ଼ିଥିଲା 12 ସେକେଣ୍ଡ, 15 ସେକେଣ୍ଡ ଓ 18 ସେକେଣ୍ଡ ଅନ୍ତରାଳରେ, 12 ସେକେଣ୍ଡ, 15 ସେକେଣ୍ଡ ଓ 18 ସେକେଣ୍ଡ ଅନ୍ତରାଳରେ ସେମାନେ ବାଜୁଛନ୍ତି। ଏଠି ଦେଇଛି ଯେ ଯଦି ସେମାନେ 8:35 ଏଏମ୍ରେ ପ୍ରଥମ ଥର ପାଇଁ ବାଜିଥିଲେ, ପୁଣି ନେକ୍ସଟ ଥର ପାଇଁ କେତେବେଳେ ଏକା ସାଙ୍ଗରେ ବାଜିବେ? ଠିକ ସେଇ ଧାରା ଏଗୁଡ଼ିକର ଆମେ କଣ ନେବା? ଲସାଗୁ ନେବା। ଲସାଗୁ ନେଲେ କୋଉଥିରେ ଗଲା? 3ରେ ଗଲା, ଶବ୍ଦ ଯାଉଛି। 3 ଚଉ 12, 3 ପଞ୍ଚା 15, 3 ଷୋ 18। ପୁଣି ଯାଉଛି 2ରେ, 2 ଦୁଗୁଣେ 4, 5 5, 2 3 6, 2 ପଞ୍ଚା 10 ରହିଗଲା। 3 ଦୁଗୁଣେ 6, 6 ତିରିକି 18, 18 ଦଶା 180, 180 ସେକେଣ୍ଡ। 180 ସେକେଣ୍ଡ ପିଲେ କେତେ ମିନିଟ? ମିନିଟ 60 ସେକେଣ୍ଡ, ତେଣୁକରି 3 ମିନିଟ। ତାହେଲେ 8:35ର 3 ମିନିଟ ପରେ, ତାହେଲେ ଏଠି 3 ମିନିଟ ଆମେ ମିଶେଇବା, ତାହେଲେ 8:38 ଏଏମ୍ରେ ପୁଣି ଥରେ ସେମାନେ ଆଉ ଥରେ ଏକା ସାଙ୍ଗରେ ବାଜିବେ। ପୁଣି ଦେଖିବା ପିଲାମାନେ ଆଜିର ଷଷ୍ଠ ପ୍ରଶ୍ନ। ଆଜିର ଷଷ୍ଠ ପ୍ରଶ୍ନ ଆସିଥିଲା 2014 ମସିହାରେ। 2014 ମସିହାରେ ଏହିପରି ଗଣିତ ପ୍ରାୟ ସବୁବେଳେ ଆସୁଛି, ଭଲ ଭାବରେ ଏହାର କନସେପ୍ଟ କ୍ଲିୟର ହେଇଯାଅ। ପୁଣି ସେଇଆ ଦେଇଛି, 3ଟା ଘଣ୍ଟି ଅଛି ଯୋଉମାନେ କି 12 ମିନିଟ, 15 ମିନିଟ ଏବଂ 18 ମିନିଟ ଅନ୍ତରାଳରେ ବାଜୁଛନ୍ତି। ଯଦି ସେମାନେ ପ୍ରଥମେ ଏକ ଥର ପାଇଁ 9ଟାରେ ବାଜିଥାନ୍ତି, ତେବେ ପୁଣି ସେମାନେ କେତେବେଳେ ଆଉ ଥରେ ଏକା ସାଙ୍ଗରେ ବାଜିବେ? ତେଣୁ ଠିକ ସେଇଗୁଡ଼ା ଆଉ ଲିଭଉ ନାହିଁ। ତାହେଲେ ପ୍ରଥମେ ସେମାନେ ବାଜିଛନ୍ତି 9ଟା AM ରେ। ଆଉ ଏଟା ସେକେଣ୍ଡ ନାହିଁ, ଏଟା ସବୁ ହେଇଛି କ'ଣ ମିନିଟ୍ ହେଇଯାଇଛି। ଦେଖ, ସେଇ ପ୍ରଶ୍ନ କେବଳ ବୁଲେଇ ଦେଇଛି ପ୍ରଶ୍ନ। ତିନୋଟି ଘଣ୍ଟି 12 ମିନିଟ୍, 15 ମିନିଟ୍ ଓ 18 ମିନିଟ୍ ଅନ୍ତରାଳରେ ଥରେ ଥରେ ବାଜୁଛନ୍ତି। ଯଦି ସେମାନେ 9ଟା AM ରେ ପ୍ରଥମେ ଥରେ ବାଜିଥିଲେ, ପୁଣି ନେକ୍ସଟ କେତେବେଳେ ତିନିଟା ଘଣ୍ଟି ଏକା ସାଙ୍ଗରେ ବାଜିବେ? ଏଇ ପ୍ରଶ୍ନ ପାଇଁ ପୁଣି ସେପରି ଆମେ ଲସାଗୁ ନେବା। ଏଠି ମିନିଟ୍ ହେଇଥିଲା, ତେଣୁକରି ଏଠି ଆମେ ମିନିଟ୍ ଲେଖିଦେବା। ତାହେଲେ 180 ମିନିଟ୍ ସମାନ 3 ଘଣ୍ଟା ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା? ଘଣ୍ଟା ମିଶେଇ ଦେବା। 3 ଘଣ୍ଟା ମିଶେଇ ଦେଲେ ତାହେଲେ 12ଟା, ଦିନ 12ଟା ବେଳେ ବା 12 ନୁନ୍ ବେଳେ ସେମାନେ ପୁଣି ଥରେ ଆଉ ଥରେ ଏକା ସାଙ୍ଗରେ ବାଜିବେ। ଠିକ ସେଇ ପ୍ରଶ୍ନ ଦେଖ ପିଲାମାନେ, କେବଳ ସଂଖ୍ୟା ବି ଚେଞ୍ଜ କରିନି, କେବଳ ଏଇ ନମ୍ବରଟା ଚେଞ୍ଜ କରିଛି। ତେଣୁକରି ଏଇ କନସେପ୍ଟଟା ଭଲ ଭାବରେ କ୍ଲିୟର ହେଇଯାଅ। ଗସାଗୁ ଲସାଗୁର ବହୁତ ପ୍ରଶ୍ନ ଆସୁଛି। ଆଜି ଆମେ ଲସାଗୁ ଦେଖିଲେ। ୟାର ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ ଗସାଗୁ ବିଷୟରେ ମଧ୍ୟ ଆଲୋଚନା କରିବା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ ଏବଂ ଚ୍ୟାନେଲ ଡିଏନ୍ ଏଜୁକେସନକୁ ସବସ୍କ୍ରାଇବ କରିବ। ଧନ୍ୟବାଦ।